ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଗହୀରକୁ ଏବେ ପାଣି ଆସି ଚାଲିଛି। ଇଏ ଦେଖନ୍ତୁ, କେତେ ଜୋରେ ସୁଅ ଚାଲିଛି, ରୋଡ଼ ଉପରେ ପାଣି ଚାଲିଛି। ଆସନ୍ତୁ ଯିବା, ଦେଖିବା। ମାଛ ଡେଇଁଲା। ଇଏ ଦେଖନ୍ତୁ ଭାଇମାନେ, କେତେ ଜୋରସୋରେ ପାଣିଟା ସୁଅ ଚାଲିଛି ଏବେ। ଆମ ଏପଟ ଗହୀରକୁ ବି ପାଣି ପଶିଲାଣି। ଇଏ ଦେଖନ୍ତୁ। ଏପଟୁ ଟିକେ କମି। ଆସନ୍ତୁ ଯିବା ଟିକେ ସାଡ଼େ, ଦେଖିଦେବା କେତେ ପାଣି କ'ଣ ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଆମେ ଆସ୍ତେ ଆସ୍ତେ କରି ସବୁ ଭିଡ଼ିଓ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଚିଲିକାରେ ଯେଉଁ ଭଳିଆ ଦୃଶ୍ୟ ହୋଇଥାଏ, ପାଣି ଚାରିଆଡ଼େ ମାଡ଼ି ଯାଇଥାଏ, ଇଏ ବି ସେଇଭଳିଆ ଦୃଶ୍ୟ ଚାଲିଛି ଏବେ ବର୍ତ୍ତମାନ। ଇଏ ଚିଲିକାମୟ ହେଇସାରିଛି ପାଣିରେ। ଦେଖିପାରୁଥିବେ ବହୁତ ଜୋରସେ। ଇଏ ଗୋଟେ ରାସ୍ତା। ଇଏ ବର୍ତ୍ତମାନ ଗୋଟେ ରାସ୍ତା। ଏ ରାସ୍ତାରେ ଏବେ ପାଣି ଚାଲିଛି କେତେ, ଆପଣମାନେ ଦେଖିପାରୁଥିବେ, ଆଣ୍ଠୁଏ ଖଣ୍ଡେ ପାଣି ଚାଲିଛି। ଆମେ ସେଇ ପାଣି ଭିତରେ ଆମେ ପଶି ଯାଉଛୁ। ଇଏ ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, କେତେ ଜୋରସୋରେ ଗର୍ଜନ କରୁଛି ଏ ପାଣି, ବହୁତ ଜୋରରେ ସୁଅ ହେଉଛି ଏଠି। ଆମମାନଙ୍କୁ ବି ଭସେଇ ନେଇଯିବାର ସମ୍ଭାବନା ଅଛି। ଦେଖିପାରୁଥିବେ, ତା ଚପଲ ବି ମଧ୍ୟ ଗୋଟେ ଭାସି ଯାଇଛି। ଆଉ ଅନ୍ୟ କାରଣ ବି ହଉ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପୋକ ଜୋକ ବି ଭାସିକି ପାଣିରେ ଆସୁଛନ୍ତି ଏଠି। ତାଙ୍କ ଘର ବି ଏବେ ବୁଡ଼ି ଯାଇଛି, ମାଟିରେ ତାଙ୍କ ଘର ଥିଲା। ଦେଖିପାରୁଥିବେ ଆପଣମାନେ। ଭାଇମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।